ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭାବେ ଭଲରେ ଥିବେ। ଆପଣମାନଙ୍କୁ କୃତିକା ଆର୍ତିକା ବ୍ଲଗ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସନ୍ଧ୍ୟା ସମୟ, ତେବେ ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆସନ୍ତୁ, ତେବେ ଚାଲନ୍ତୁ ବର୍ତ୍ତମାନ ଛାତ ଉପରକୁ ଯିବା। ଦେଖନ୍ତୁ, ମୋ ଝିଅର ସବୁ କପଡ଼ା ଶୁଖେଇଥିଲି, ବର୍ତ୍ତମାନ ନେବା ପାଇଁ ମନେ ନାହିଁ। ଏଠି ମୋ ସାନ ଝିଅ ଅବିର କପଡ଼ା ସବୁ ଛୋଟ ଛୋଟ ସବୁ ଧୋଇକି ସବୁ ସଫା କରିକି ରଖିଦେଇ ଶୁଖେଇଥିଲି। ବର୍ତ୍ତମାନ ନେବା ପାଇଁ ମନେ ନଥିଲା, ତ ଏବେ ଆସିକି ନେବା ପାଇଁ ଆସିଛି ମୁଁ ଉପରକୁ, ଛାତ ଉପରକୁ। ସବୁ ସେ ଦିନ ସାରା ଯାହା ଯେଉଁ ଝାଡ଼ା ପରିସ୍ରା ସବୁ କରିଥାଉଛି, ସେଇ ଛୋଟ ଛୋଟ କପଡ଼ା ସବୁ ଡେଲି ସଫା କରିବା ପାଇଁ ପଡ଼ୁଛି। ଏଗୁଡ଼ାକୁ ପୁଣି ସଫା କରିକି ରଖିଲେ ରାତିରେ ପୁଣି ସେ ଯେଉଁ ପରିସ୍ରା କରିବ, ଝାଡ଼ା କରିବ, ସବୁ ସେଇଥିପାଇଁ ପୁଣି ଦରକାର ହେବ। ତ ଦିନ ସାରା ଏମିତି ବହୁତ ସାରା କପଡ଼ା ଦରକାର ହେଉଛି ମୋତେ, ତ ସେଥିପାଇଁ ଏମିତି ଛୋଟ ଛୋଟ କପଡ଼ା ବହୁତ ସାରା ରଖିବାକୁ ପଡ଼ୁଛି। ମୋ ସାନ ଝିଅ ବି ବହୁତ ଛୋଟ ସାଙ୍ଗମାନେ, ତେଣୁ ସେ ବହୁତ ଦୁଷ୍ଟ ହେଉଛି, ବହୁତ ବିରକ୍ତ କରୁଛି। ଦିନ ସାରା ତା ପଛରେ ଲାଗି ମୁଁ କିଛି ବି କରିପାରୁନି, କୌଣସି କାମ ବି କରିପାରୁନି। ସେଥିପାଇଁ ସକାଳରୁ ସନ୍ଧ୍ୟା ହେଇଗଲାଣି, ଏ କପଡ଼ା ସବୁ ପଡ଼ିଛି ମୋର, ନେବା ପାଇଁ ବି ମନେ ନଥିଲା। ସବୁ ଟିକେ ଖରା ଥିବ ନେଇଗଲେ କପଡ଼ା ସବୁ ଉଷୁମ ରହୁଛି, କିନ୍ତୁ ସନ୍ଧ୍ୟା ପାଖାପାଖି ହେଇଗଲେ କପଡ଼ା ନେବା ପାଇଁ ଆସିଲେ ସବୁ ସେଗୁଡ଼ା ଥଣ୍ଡା ହେଇଯାଉଛି। ତ କ'ଣ କରିବି, ଆଜି ମନେ ନଥିଲା, ତ ଏବେ ଆସିକି ମୁଁ ନେଉଛି କପଡ଼ା ସବୁ। ବର୍ତ୍ତମାନ ସନ୍ଧ୍ୟା ସମୟ, ଦେଖନ୍ତୁ କେମିତି ଦେଖାଯାଉଛି ମାହୋଲ ପୁରା। ଶୀତ ଦିନ ଏବେ ଚାଲିଛି, ସେଥିପାଇଁ ଏବେ ଜଲ୍ଦି ସନ୍ଧ୍ୟା ହେଇ ଆସୁଛି, ଦିନ ବହୁତ ଛୋଟ ରହୁଛି। ଦେଖନ୍ତୁ ବାଡ଼ିପଟେ କେମିତି ବଗ କାଉ ସବୁ ଦିନ ସାରା ବୁଲୁଛନ୍ତି। ସନ୍ଧ୍ୟା ପାଖାପାଖି ହେଇ ଆସିଲେ ବାରିପଟେ ସବୁ ଗଛମାନଙ୍କରେ ସବୁ ବସା ବାନ୍ଧୁଛନ୍ତି। ଜଣା ନାହିଁ ଏମାନେ ସବୁ ଦିନ ସାରା କେଉଁଠି ରୁହନ୍ତି। ରାତି ହେଲେ ସବୁ ଆସି, ମାନେ ସନ୍ଧ୍ୟା ସମୟ ହେଇଗଲେ ସବୁ ଆସି ଏମାନେ ବସା ବାନ୍ଧନ୍ତି ଯିଏ ଯାହା ଗଛରେ। ଏଠି ଦେଖନ୍ତୁ, ମୋ ବଡ଼ ଝିଅ ସ୍କୁଲରୁ ପଳେଇ ଆସିଲାଣି, ବର୍ତ୍ତମାନ ଟିକେ ଖେଳୁଛି। ଆଉ ମୁଁ ଛାତକୁ ଆସିଛି, ତ ସେ ବି ଛାତକୁ ପଳେଇ ଆସିଛି। ଆସିକି ସେ ବହୁତ ଖୁସି ହେଇଯାଉଛି, ସେଥିପାଇଁ ନାଚି ପକାଉଛି କ୍ୟାମେରା ସାମ୍ନାରେ। ତ ଚାଲନ୍ତୁ ଏବେ ତଳକୁ ଯିବା, ଦେଖିବା ଘରେ ସବୁ କ'ଣ ଚାଲିଛି। ମୋ ସାନ ଝିଅ ଘରେ ଥିଲା, ତାକୁ ବର୍ତ୍ତମାନ ଖୁଆଇବାକୁ ପଡ଼ିବ। ଚାଲନ୍ତୁ ତଳକୁ ଯିବା। ଦେଖନ୍ତୁ ଏଠି କେମିତି ବୋଉ ମଦବିକି ତା ଆଧାର ଖୁଆଉଛି। ଖାଇଲା ବେଳେ ସାଙ୍ଗମାନେ ସେ ସବୁବେଳେ ଦୁଷ୍ଟାମି କରୁଛି, କେବେ ବି ସେ ଭଲରେ ଖାଉନି। ଖାଇଲା ସମୟରେ ସବୁବେଳେ ପାଟିରେ ଜାକିକି ଧରୁଛି ଖାଇବା ପାଇଁ। ଦେଖନ୍ତୁ ସେ କେମିତି ଚାମଚ ଛଡ଼ଉଛି। ଖାଇବା ପାଇଁ ଦେଖନ୍ତୁ ସେ କେମିତି ନଖରା ବାହାର କରୁଛି। ଖାଇବା ପାଇଁ ସବୁବେଳେ ତାର ଦୁଷ୍ଟାମି।
ବାବା ବାବା ଓ ଧୋରେ ବାୟା ଧୋ, ଯୋ କିଆରିରେ ଗହଳ ମାଣ୍ଡିଆ ସେ କିଆରିରେ ସୋ। ଧୋରେ ମାଙ୍କଡ଼ ଧୋ, ଯା ବାରିଆଡ଼େ ଜହ୍ନି ପୋଟଲ ତା ବାରିଆଡ଼େ ଖୋ। ଯା ବାରିଆଡ଼େ ଜହ୍ନି ପୋଟଲ ଗହଳ ମାଣ୍ଡିଆ ତା ବାରିଆଡ଼େ ସୋ। ଯୋ କିଆରିରେ ଗହଳ ମାଣ୍ଡିଆ ସେ କିଆରିରେ ସୋ।
ବର୍ତ୍ତମାନ ତାର ଖିଆ ସରିଯାଇଛି। ଚାଲନ୍ତୁ ଦେଖନ୍ତୁ, ସେ ଏଠି ଖାଇସାରିକି ବର୍ତ୍ତମାନ ଖେଳୁଛି। ସେ ସାଇକେଲ ପଛପଟେ ବସିକି ସେ କେମିତି ଖେଳୁଛି।
ଛାଡ଼ନା, ପଡ଼ିଯିବ।
ବସିକି ଆଉ ଓହ୍ଲିବନି ବୋଲି କହୁଛି। ବସିକି ବେଶୀ ଦୁଷ୍ଟ ହେଉଛି।
ମାମା।
ଏଠି ମୋ ବଡ଼ ଝିଅ ସ୍କୁଲରୁ ଆସିକି କିଛି ଖାଇନଥିଲା, ବର୍ତ୍ତମାନ ସେ ଖାଉଛି। ଖାଇସାରିଲା ପରେ ସେ ଟ୍ୟୁସନ୍କୁ ଯିବ। ଏଠି ବର୍ତ୍ତମାନ ମୁଁ ଆଜି ପିଠା ବନେଇଛି, କାକରା ପିଠା। କାହିଁକିନା ସକାଳେ ଆଜି ସୋମବାର ଥିଲା, ତ ବୋଉ ଶିବ ମନ୍ଦିର ଯାଇଥିଲା। ଶିବ ମନ୍ଦିରରେ ନଡ଼ିଆ ଭାଙ୍ଗିଥିଲା, ତ ସେ ନଡ଼ିଆ ଥିଲା। ସେ ନଡ଼ିଆ ବର୍ତ୍ତମାନ କେହି ଖାଇଲେନି, ସବୁ ଏପଟ ସେପଟ ହୋଇକି ରହିଲା। ତ ଭାବିଲି ପିଠା ବନେଇଦେବି। ତ ସେଥିପାଇଁ ଆଜି ନଡ଼ିଆରେ ପିଠା ବନେଇଦେଲି, କାକରା ପିଠା। ତ ପିଠା ବନେଇଦେଲେ ସମସ୍ତେ ଖାଇଦେବେ ଆଉ ନଡ଼ିଆ ମଧ୍ୟ ଫୋପଡ଼ା ହେବନି, ନହେଲେ ଖରାପ ହେଇଯିବ, ଏପଟ ସେପଟ ରହିବ, ସେ ଲାଷ୍ଟକୁ ସେ ନଡ଼ିଆକୁ ଫୋପାଡ଼ି ଦେଉଛନ୍ତି। ପିଠା ବର୍ତ୍ତମାନ ଏପଟେ ହେଇ ଆସିଲାଣି। ଏପଟେ ପିଠା ବନେଇଛି, ଏପଟେ ରୋଷେଇ ମଧ୍ୟ ଚାଲିଛି। ସେପଟେ ଏପଟେ ପିଠା ଭାଜୁଛି, ସେପଟେ ଡାଲମା ମଧ୍ୟ ବସେଇ ଦେଇଛି। ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ପାଖାପାଖି ରାତି ହେଇ ଆସିଲାଣି, ତ ସେଥିପାଇଁ ରୋଷେଇ ମଧ୍ୟ ହେବ। ତ ସେପଟେ ଡାଲମା ବସା ହେଇଛି। ବର୍ତ୍ତମାନ ସନ୍ଧ୍ୟାବତୀ ଦେଉଛି ବୋଉ ଏଠି। ବର୍ତ୍ତମାନ ସନ୍ଧ୍ୟାବତୀ ଦେଉଛି ବୋଉ। ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି କିଛି ଭୁଲ ଥାଏ, ତାହେଲେ ମୋତେ କ୍ଷମା ଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଚିପି ନୋଟିଫିକେସନ୍କୁ ଅଲ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଖୁସି ବାଣ୍ଟନ୍ତୁ। ରହୁଛି, ଜୟ ଜଗନ୍ନାଥ।